ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଯାଇ କିର୍ମିରା ଏବଂ ଲଇକେରା ବ୍ଲକରେ 3 କୋଟି 60 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଲଇକେରାରେ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆଦିବାସୀ ସାଂସ୍କୃତିକ ଭବନ ସୁଭଦ୍ରା ଶକ୍ତି କେନ୍ଦ୍ରର ଶିଳାନ୍ୟାସ କରିଥିଲେ ମନ୍ତ୍ରୀ। କିର୍ମିରା ବ୍ଲକରେ ଆଦିବାସୀ ସାଂସ୍କୃତିକ ଭବନ ସହିତ 2 କୋଟି 80 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମନ୍ତ୍ରୀ। ଆଗାମୀ ଦିନରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଭୌତିକ ପରିବର୍ତ୍ତନ ଉପରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି। ଏଥିସହିତ ବର୍ଷକୁ 15,000 ଲେଖାଏଁ ୩ ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ହେବେ, ଆଉ ଠିକା ନିଯୁକ୍ତି ହେବ ନାହିଁ ବୋଲି ଝାରସୁଗୁଡ଼ା ଗସ୍ତରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଲଇକେରା ଏବଂ କିର୍ମିରାଠାରେ ସାଧାରଣ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କର ଉପଲବ୍ଧି ସମ୍ପର୍କରେ କହିଥିଲେ ମନ୍ତ୍ରୀ।
ଆଜି ସରକାରରେ ପ୍ରାୟ ଆମେ 22,000 ପାଖାପାଖି ଶିକ୍ଷକ ନିଯୁକ୍ତି ଦେଇସାରିଛେ ଏବଂ ଆଗାମୀ ଦିନରେ ବି ଆଉ ବି କିଛି ନିଯୁକ୍ତି ଦେବାର LTRର ବି ପ୍ରୋସେସ୍ରେ ରହିଛି। ଆମେ ନିଯୁକ୍ତି ଦେବୁ ଟିଚର। ପରବର୍ତ୍ତୀ ସମୟରେ ସ୍ପେଶାଲ ଏଜୁକେଟର ବି 1500 ପାଇଁ ଆମର ପ୍ରପୋଜାଲ ଯାଇଛି, 1500 ଟିଚର ବି ରିକ୍ରୁଟମେଣ୍ଟ କରିବୁ।
ମନ୍ତ୍ରୀଙ୍କର ଆଗମନ ଏ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ, ଏ ଜିଲ୍ଲାର ଆଦିବାସୀ ଉନ୍ନୟନ ବିଭାଗକୁ ଏବଂ ଯେଉଁଟା ଭିନ୍ନକ୍ଷମ ତଥା ଯେଉଁ ପେନ୍ସନ୍ ବିଭାଗର କାର୍ଯ୍ୟକ୍ରମକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବ।